କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବକ୍ସାଇଟ୍ ଖଣି ଏବଂ ଶିଳ୍ପ ପ୍ରସାରଣ ବିରୋଧରେ ବହୁଜନ ସମାଜ ପାର୍ଟି ତରଫରୁ ଏକ ବିଶାଳ ଜନ ଆନ୍ଦୋଳନ ଜୋର ଧରିବା ସହିତ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଆଦିବାସୀମାନଙ୍କ ମଧ୍ୟରେ କମ୍ପାନୀ ବିରୋଧରେ ଥିବା କ୍ରୋଧ ପୁଣି ଥରେ ଆଜି ଉତ୍କଟ ସ୍ତରରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
बहुजन समाज पार्टी जिंदाबाद। बाबा साहेब अम्बेडकर अमर रहे।
ବେଦାନ୍ତ ଆଲୁମିନା କମ୍ପାନୀ ମୁଖ୍ୟ ଫାଟକଠାରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବହୁଜନ ସମାଜ ପାର୍ଟି ବିଏସ୍ପି ୟୁନିଟ୍ ପକ୍ଷରୁ ଏକ ବିଶାଳ ଜନ ଆନ୍ଦୋଳନରେ ଲୋକ ଏକତ୍ରିତ ହୋଇ କମ୍ପାନୀ ଏବଂ ପ୍ରଶାସନ ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ବେଦାନ୍ତ ଲାଞ୍ଜିଗଡ଼ଠାରେ ବିଏସ୍ପି ଆଦିବାସୀ ଅଧିକାର ଏବଂ ପ୍ରାକୃତିକ ସମ୍ପଦ ସୁରକ୍ଷା ପ୍ରସଙ୍ଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଜନ ଆନ୍ଦୋଳନକୁ ପୁନର୍ଜୀବିତ କରିଥିବା ଦେଖିବାକୁ ମିଳିଛି। ବେଦାନ୍ତ ଲାଞ୍ଜିଗଡ଼ କମ୍ପାନୀ ଆଗରେ ନିଜର 26 ଦଫା ଦାବିପତ୍ରରେ ସମସ୍ତ ବକ୍ସାଇଟ୍ ଖଣି କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା, ଗ୍ରାମସଭାର ସମ୍ମତିକୁ କଡ଼ାକଡ଼ି ଲାଗୁ କରିବା, ଏଫ୍ଆର୍ଏ ଏବଂ ପେସା ଆଇନ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା, ପରିବେଶଗତ ଅନୁପ୍ରାଣ ଏବଂ ସ୍ଥାନୀୟ ସମ୍ପ୍ରଦାୟ ଉପରେ ଏହାର ପ୍ରଭାବ, ବର୍ଜ୍ୟବସ୍ତୁ ପରିଚାଳନା ପ୍ରଣାଳୀ ଉପରେ ଚିନ୍ତା କରିବା ପାଇଁ ବିଏସ୍ପି ଆହ୍ୱାନ ଦେଇଛି। ଜଳ, ଜଙ୍ଗଲ, ଜମିନ ସୁରକ୍ଷାର ନାରାରେ ପ୍ରଭାବିତ ଅଞ୍ଚଳଗୁଡ଼ିକରୁ ଏକ ବିଶାଳ ଜନସମାଗମକୁ ଏକତ୍ରିତ କରିବାରେ ଆଜି ବହୁ ଜନସମାଜ ପାର୍ଟି ସକ୍ଷମ ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ସରୋଜିନୀ ବ୍ରାଲିକା। ମୁଁ ବରଡ଼ାଗୁଡ଼ା ଗ୍ରାମରୁ ଆସିଛି। ମୋର ପଞ୍ଚାୟତ ହେଉଛି ହଜାରିଡାଙ୍ଗ, ବ୍ଲକ ହେଉଛି ବିଷମକଟକ, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ମୁଁ ବେଦାନ୍ତ କମ୍ପାନୀ ବିଷୟରେ କିଛି କହିବାକୁ ଚାହୁଁଛି। ଆମର ଆଦିବାସୀ ଏଇ ସେତେବେଳେ ସରକାର ଆସିକି ଆମକୁ ଲଗାମ ଦେଇ କହିଲେ ଯେ ଏଇ ଇଲାକାରେ ବେଦାନ୍ତ କମ୍ପାନୀ ତିଆରି ହେବ, ତ ଆମକୁ ଜାଗା ଛାଡ଼ିବାକୁ କହିଲେ। ସେଥିପାଇଁ ଆମେ ଲଢ଼ିଲୁ, କିନ୍ତୁ ଆମକୁ ମିଛ ମାୟାରେ ନେଇକି ଆମକୁ ଜେଲରେ ପଶାଗଲା ଆଉ ଆମକୁ ହତ୍ୟା କରାଗଲା। 47 ଲୋକମାନଙ୍କୁ ମିଛ ମାୟାରେ ନେଇକି ଜେଲରେ ନେଇକି ସେମାନଙ୍କୁ ହତ୍ୟା କରାଗଲା। ଏଇଟା କରାଗଲା, ତଥାପି ଆମର ଆଦିବାସୀ ଆମେ ଶୁଣିଲୁ। ଏବେ ଚାହୁଁଛୁ କି ବେଦାନ୍ତ କମ୍ପାନୀ ଯେତେବେଳେ ବସିଲା, ଆମ ଡିଷ୍ଟ୍ରିକ୍ଟ ଭିତରୁ ବେଦାନ୍ତ କମ୍ପାନୀରେ କୌଣସି ଲୋକ ଏମିତି ନାହାନ୍ତି ଯେ ସେ ଜାଗାରେ କାମ କରୁଛନ୍ତି। ବେଦାନ୍ତ କମ୍ପାନୀ ବସାଇଲେ ସରକାର, ବାକି ଅନ୍ୟ ଦେଶର ଲୋକମାନଙ୍କୁ ଆଣିକି କାମ କରୁଛନ୍ତି। ବାକି ଆମ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ କାହାରିକୁ ବି ସେତିକି କାମ ଦେଉନାହାନ୍ତି। ସେଥିପାଇଁ ସରକାରକୁ ଅନୁରୋଧ ଯେ ଆମର ବେଦାନ୍ତ କମ୍ପାନୀରୁ ଆମ ଡିଷ୍ଟ୍ରିକ୍ଟ ଭିତରେ ହିଁ ଲୋକମାନଙ୍କୁ ରଖନ୍ତୁ କାମ କରିବାକୁ। ଯେହେତୁ ଏଇଟା ଆମ ଏରିଆ, ଆମେ ରହୁଥିଲୁ, ଆମେ ବାସ କରୁଥିଲୁ। ଆମକୁ ହତ୍ୟା କରିକି ଏ ଜାଗାକୁ ଲୁଟି କରି ନେଇକି, ଆମକୁ ଜବରଦସ୍ତ କରିକି ନେଇକି ଏସବୁ କମ୍ପାନୀ ତିଆରି କରିକି ବାହାର ଲୋକମାନଙ୍କୁ ଆଣିକି ବସାଉଛନ୍ତି।
ଏଇ ବେଦାନ୍ତ କମ୍ପାନୀର ମନୋମୁଖୀ ଏକ ଛତ୍ରବାଦ, ଏ ଦୁର୍ନୀତି ବିରୋଧରେ, ଏ ମନୋମୁଖୀ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟିର ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଟାକରି ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକଙ୍କର ନେତୃତ୍ୱରେ ଆଜି ବହୁଜନ ସମାଜ ପାର୍ଟିର ଆନ୍ଦୋଳନର ଡାକରା ଦେଇଛନ୍ତି। ଆଜି ଆନ୍ଦୋଳନର ଡାକରା ଦେବାର ଉଦ୍ଦେଶ୍ୟ ହେଇକି ଆପଣମାନେ ଯେଉଁ ଦେଖୁଛନ୍ତି, ବେଦାନ୍ତ କମ୍ପାନୀ ଯେଉଁ ଅଛି, ଦୀର୍ଘ 25 ଯେଉଁ 26 ବର୍ଷ ହେଲାଣି ଫ୍ୟାକ୍ଟ୍ରି ହେଇକି, ବିଭିନ୍ନ ପ୍ରକାର ଆନ୍ଦୋଳନର ମାନେ ଲୋକ ଯେଉଁ ଜନ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ବିକାଶମୂଳକର କଥା, ବିକାଶର କଥା ଭାଷଣ ମାନେ ଯେଉଁ ଡିଣ୍ଡିମ ପିଟି ଆସୁଥିଲା ଆଉ ବିକାଶର କଥା କହି ଚାଲିଥିଲା, ଶିକ୍ଷାର କଥା କହି ଚାଲିଥିଲା, ରୋଜଗାର କଥା କହି ଚାଲିଥିଲା, କିନ୍ତୁ ଆଜି ସବୁ ସେ ଉଲ୍ଟା ହେଇଛି। ଏ ବେଦାନ୍ତ କମ୍ପାନୀ କେବେ ବି ଲୋକର ହିତ ପାଇଁ ଆସିନାହିଁ, ଏଟା ଆମେ ଆଗରୁ ଜାଣିଛୁ। ତେଣୁ ବହୁଜନ ସମାଜ ପାର୍ଟି ଏଠି ଆଜି ନିଷ୍ପତ୍ତି ନେଇଛି, ଏ କମ୍ପାନୀ ବିରୋଧରେ, ଏ ମନୋମୁଖୀ ଶାସନ ବିରୋଧରେ, ଏ ଜନ ଆନ୍ଦୋଳନ ଯେଉଁ ଚାଲିଛି, ତାଙ୍କର ଯେଉଁ ଭ୍ରଷ୍ଟାଚାର ଶାସନ ବିରୋଧରେ ଆଉ ଏକଛତ୍ରବାଦ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟି ଆମର ରାଜ୍ୟ ସଭାପତିଙ୍କର ଆଦେଶ କ୍ରମେ ବହୁଜନ ସମାଜ ପାର୍ଟିର ନିଷ୍ପତ୍ତିରେ ଆଜି ଆମେ ଏଠି ହଜାର ହଜାର ସଂଖ୍ୟାରେ ପ୍ରତିବାଦରେ ଆଜି ଆମେ ଆସିଛୁ। ଦାବି, ଯଦି ତମେ ବିକାଶର କଥା କହୁଛ, ଏରିଆରେ ତମେ କ'ଣ ବିକାଶ କରୁଛ, ସେଟା ଆଜି ଆମେ କ୍ୱେଶ୍ଚିନ୍ ପଚାରିବା ପାଇଁ ଆସିଛୁ। ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତି ଅନଏମ୍ପ୍ଲୟମେଣ୍ଟ କଥା। ଆଜି ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଦାଦନରେ ଏକ ନମ୍ବର ଅଛି ଆମର ଦେଶରେ। ତେଣୁ ଏଇ ସମସ୍ୟା କାହିଁକି ଦୂର ହେଉନାହିଁ? ଆଉ ବିଭିନ୍ନ ପ୍ରକାର ଯେଉଁ ଲୋକାଲ ଯେଉଁ ଜମି ହରା, ଯେଉଁମାନେ ଜମି ହରେଇଛନ୍ତି, ଲ୍ୟାଣ୍ଡ ଲୁଜର ମାନଙ୍କର ରେଡମଣ୍ଡ ଯେଉଁ ଫଣ୍ଡ ଯେଉଁ ମାନେ ବନ୍ଧ ଯେଉଁ ଭାଙ୍ଗିଗଲା, ବିଭିନ୍ନ ପ୍ରକାର 500 ଏକର ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଗଲା, ତଥାପି ଆଜି ଯାଇ କୌଣସି ସେମାନଙ୍କର କ୍ଷତିପୂରଣ ହେଇପାରିଲା ନାହିଁ। ମାନେ ସେମାନଙ୍କୁ ମାନେ କୌଣସି ପ୍ରଶାସନ ବି ବା କମ୍ପାନୀ ସେମାନଙ୍କର ସୁରକ୍ଷା ଦେଇପାରିଲା ନାହିଁ କି କିଛି ସେମାନଙ୍କ କଥା ଶୁଣିଲା ନାହିଁ। ଆଉ ମୁଁ ଗୋଟେ କଥା କହିବି ଆଜ୍ଞା, ମାନେ ଯେଉଁ ଯେଉଁ ଭାଷଣ ମାରୁଛି ଯେଉଁ କମ୍ପାନୀ, ଏମାନେ କେବେ ବି ଲୋକର ବିକାଶ କରିବେ ନାହିଁ। ତେଣୁ ଏହିପରି ଆମର କମ୍ପାନୀର ଆବଶ୍ୟକତା ନାହିଁ। ଯେଉଁ ବିକାଶ କଥା କହୁଛନ୍ତି, ଲୋକମାନଙ୍କୁ ଏଠି ଦାଦନରେ ଆମକୁ ପରିଣତ କରୁଛନ୍ତି। ଆଜି ଆମର ଲୋକମାନେ ହଜାର ହଜାର ସଂଖ୍ୟାରେ ଆଜି ଆମର ରାଜ୍ୟରୁ ଆସିବା ପାଇଁ ପଡ଼ୁଛି। ତେଣୁ ବହୁଜନ ସମାଜ ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଆଉ ଜାନ ଜୀବନ ଥିବା ପର୍ଯ୍ୟନ୍ତ ଏ ଏରିଆର ଉନ୍ନତି ପାଇଁ, ଜଳ ଜମି ଜଙ୍ଗଲର ସୁରକ୍ଷା ପାଇଁ, ପ୍ରକୃତିର ସୁରକ୍ଷା ପାଇଁ ଆନ୍ଦୋଳନରେ ଠିଆ ହେବ। ଆଉ ଜେଲ୍ ଯିବାଟା ତ ଦୂର କଥା, ନିଜର ଜୀବନ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଏଟା ବହୁଜନ ସମାଜ ପାର୍ଟିର ଆମର ନାରା ଆଜି।
ଦାବି ପୂରଣ ନହେଲେ କ'ଣ କରିବେ?